ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣମାନଙ୍କୁ ଚିକିମିକି ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ସବୁଦିନ ଫୁଲକୋବି ଆଳୁ ଝୋଳ ହଉ କି ମାଛ ଆଳୁ ଝୋଳ ହଉ, ଖାଇକି ଭଲ ଲାଗିଲାଣି। ତେଣୁ କରି ଆଜି ଫୁଲକୋବି ମାଛ ଆଳୁ ତାକୁ ମିକ୍ସ କରିକି ଝୋଳ କରିନେବା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାକୁ ଲାଇକ୍ ଆଉ ସେୟାର ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମାନେ ଭିଡ଼ିଓଟି କିପରି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଗେ ତାକୁ ଗୋଟେ ପେଷ୍ଟ ତିଆରି କରିବା। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଦେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଲଙ୍କା ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ଆମର ଛୁଆମାନେ ଖାଇବେ ବୋଲି ମୁଁ ଗୋଟେ ମାତ୍ର ଶୁଖିଲା ଲଙ୍କା ଦେଇଛି, ଦେଖି ନିଅନ୍ତୁ। ତାପରେ ବିଲାତି ଆଉ ପିଆଜକୁ କାଟିକି ରଖିଦେବା। ତାପରେ ଏବେ ମୁଁ କାଟିକି ରଖିଥିବା ଫୁଲକୋବି ଆଳୁକୁ ଏବେ ସନ୍ତୁଳାଇବା। ତା ସାଙ୍ଗରେ ବି ଆମର ଦୁଇ ଜଣ ଖାଇବା, ସେଇଥିପାଇଁ, କାହିଁକିନା ଚିକି ମାଛର ଝୋଳ ପଡ଼ିଲେ ଖାଇନି, ତେଣୁ ତା ନାଗି ମାଛ ଭଜା ରଖିଦେବା। ଦୁଇଟି ମାଛ ଭାଜିକି ତାକୁ ଝୋଳ କରିବା। ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ଆଗେ ଟିକେ ମାଛ ଭାଜିଦେବା, ତାପରେ ସବୁ ସନ୍ତୁଳାଇବା। ଦେଖନ୍ତୁ, ଦୁଇ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ କାଢ଼ିବେ। ମାଛ ଯେହେତୁ ଝୋଳ ହେବ, ତାକୁ ବେଶୀ କଡ଼ା କିନା ଭାଜିବେନି। ତାପରେ ଏବେ ଆଳୁ ସନ୍ତୁଳେଇ ଦେବା। ଦେଖନ୍ତୁ, ଏବେ କୋବି ସନ୍ତୁଳେଇ ଦେବା। ସବୁ ସନ୍ତୁଳେଇକି ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବା। ସନ୍ତୁଳା ସରିଗଲା। ଏବେ ଚାଲନ୍ତୁ ମସଲା ରେଡ଼ି କରିଦେବା। ଦେଖନ୍ତୁ, ଯେଉଁ ତେଲ ଥିଲା ସେଇ ମାନେ ସନ୍ତୁଳେଇଥିଲି, ସେ ତେଲ ଅଧିକା ହେଇଥିଲା, ସେଥିରେ କିଛି ଗୋଟା ମସଲା ପକେଇଦେବା, କାହିଁକିନା ଗୋଟା ମସଲା ଦେଲେ ତା ସ୍ମେଲଟା ଭଲ ଆସେ। ତାର ପିଆଜ ଟିକେ ମାନେ ବ୍ରାଉନ୍ କଲର୍ ହେଇଗଲେ ତାକୁ କଟା ଥିବା ବିଲାତି ପକେଇଦେବା। ଦେଖନ୍ତୁ, କଲର୍ ହେଇଗଲା, ଏବେ ବିଲାତି ପକେଇଦେବା। ବିଲାତି ଟିକେ ଭାଜି ହେଇଗଲା ପରେ ପେଷ୍ଟ କରି ରଖିଥିବା ମସଲାକୁ ପକେଇଦେବା। ସେ ଭିତରେ ମୁଁ ଟିକେ କିଛି ଲଙ୍କା ଗୁଣ୍ଡ, ମାନେ କଲର୍ ଲଙ୍କା, ଲୁଣ, ହଳଦୀ ପକେଇକି ତାକୁ ଆଉ ଥରେ ନାଡ଼ି ଦେଲି। ଆମ ଖାଣ୍ଟି ଓଡ଼ିଆରେ ବାଟା ହେଇଥିବା ପେଷ୍ଟକୁ ସବୁ ପକେଇଲି। ମସଲା ଟିକେ ଭଲ କିନା କଷିଦେବେ, କଞ୍ଚା ମସଲା ରହିଗଲେ ଭଲ ଲାଗିବ ନାହିଁ। ଏବେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲା। ଦେଖନ୍ତୁ, ମସଲା ବି କେତେ ସୁନ୍ଦର କଲର୍ ହେଇଗଲାଣି। ଏଥିରେ ସନ୍ତୁଳା ହେଇଥିବା ସବୁ ପକେଇଦେବା। ପ୍ରଥମେ ଆଳୁ ପକେଇ ଦେଇକି ତାକୁ ଟିକେ ପାଇଁ ଟିକେ ଘାଣ୍ଟିଦେବା। ସନ୍ତୁଳି ଦେଇ ସାରିଲା ପରେ ଫୁଲକୋବିକୁ ମାଛକୁ ପକେଇବା। ଦେଖନ୍ତୁ, ତାପରେ ଆପଣ ଯେଉଁ ଯେତିକି ଝୋଳ ଖାଇବେ, ଆବଶ୍ୟକ ଅନୁସାରେ ପାଣି ଦେବେ। ଦେଖନ୍ତୁ, ତରକାରୀ କଲର୍ଟା କେତେ ସୁନ୍ଦର ଆସିଛି। ଟେଷ୍ଟ ବି ଭଲ ଲାଗିବ, କାହିଁକିନା ମାଛ ଫୁଲକୋବି ଆଳୁ ଝୋଳର ଟେଷ୍ଟ ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଥରେ ବନାନ୍ତୁ ଆଉ ଖାଆନ୍ତୁ, ତାପରେ କହିବେ। ଦେଖନ୍ତୁ, ମୋ ତରକାରୀ ତ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେଣୁକରି ନିହାତି ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ବାଏ ବାଏ। ଆପଣଙ୍କର ଦିନଟି ଭଲରେ ହଉ।